ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଯେତେବେଳେ ଶିବଙ୍କ ସାଙ୍ଗରେ ଘରକୁ ଆସିକି ପହଞ୍ଚି ଯାଇଛନ୍ତି, ସେହି ସମୟରେ ରାମକୁ କହୁଛନ୍ତି ଯେ ତୁମେ ସହରର ନମ୍ବର 1 ଓକିଲ, ମିଛକୁ ବିଶ୍ୱାସ କରିକି ହେଇପାରିଥାଅ କିନ୍ତୁ। ତାପରେ ରାମ କହୁଛନ୍ତି, ମୁଁ ତୁମକୁ ବିଶ୍ୱାସ କରେ ନାହିଁ। ତାପରେ ଚିକି କହୁଛନ୍ତି, ତାହେଲେ ମୋତେ ଡିଭୋର୍ସ ପେପରରେ ସାଇନ୍ କରିଦିଅ ନା। ତାପରେ ରାମ ଅନେଇକି ସମସ୍ତେ ରୁହିଙ୍କ ଆଶ୍ଚର୍ଯ୍ୟ ହେଇକି ଅନଉଥିବା ସମୟରେ, ସେହି ସମୟରେ ଚିକି କ'ଣ କରୁଛନ୍ତି ନା କହୁଛନ୍ତି, ମୁଁ ତୁମକୁ ଡିଭୋର୍ସ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ମୁଁ କେବେ ବି ହେଲେ ଏମିତି ତୁମକୁ ଡିଭୋର୍ସ ଦେବି ନାହିଁ। ତାପରେ ଅନେଇଥିବା ସମୟରେ ରାମ ଚିକି କହୁଛନ୍ତି ଯେ ମୁଁ ତୁମଠାରୁ ପ୍ରକୃତ ସ୍ତ୍ରୀର ମୂଲ୍ୟ ପାଇସାରିଲା ପରେ ତୁମକୁ ଡିଭୋର୍ସ ଦେବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଡିଭୋର୍ସ ଜେଜେମାଙ୍କ କଥାରେ ରାମ ଦେଇଦେବେ ଚିକିଙ୍କି, ଯାହାକି ଜଗନ୍ନାଥଙ୍କ କୃପାରୁ ଆଣିକି ଠାକୁର ଏବେ ଛାଡ଼ି ଦେଇଛନ୍ତି ଚିକିଙ୍କୁ ତାଙ୍କ ଘରେ ଆଉ ଶିବ ତାଙ୍କ ସାଥ ଦେଇଛନ୍ତି? ରୁହିର ଚକ୍ରାନ୍ତ ଆଉ ସବୁ ପର୍ଦ୍ଦାଫାଶ ହେଇପାରିବ କି? ଅନୁଜ ଅଙ୍କଲ ଯେଉଁ କଥା ସବୁ ଦେଖିକି ଆଖି ବୁଜିକି ଏବେ ସମସ୍ତଙ୍କ ସହିତ କିଛି ନ କହି ରହୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।